ଜାଣିଛ, ଆଜି ହୋଲିକା ଦହନ ପରେ ପୂଜା ତାଙ୍କ ଶାଶୁଘରକୁ ଚାଲିଯିବେ। ସବୁ ଝିଅଙ୍କ ଭାଗ୍ୟରେ ଏକଥା କ'ଣ ପାଇଁ ଯେ ଲେଖା ହେଇଥାଏ, ମୁଁ ଜମା ବି ଜାଣିନି। ଘର ପରିବାର ସବୁକୁ ପଛରେ ଛାଡ଼ି ଆମେ ଆଉ ଗୋଟେ ଦୁନିଆ ଗଢ଼ିବା ପାଇଁ ଚାଲିଯାଉ।
କାହିଁକି ନା ତା ଦ୍ୱାରା ମୋ ଭଳି ସ୍ୱାମୀମାନଙ୍କର ଜୀବନ ବଦଳିଯାଏ। ଦେଖୁନୁ, ତୁ ଯଦି ମୋ ଜୀବନରେ ଆସିନଥାନ୍ତୁ ତାହେଲେ କହ ମୋର କ'ଣ ହେଇଥାନ୍ତା, କହ ମୋତେ।
ହଉ ଛାଡ଼, ପୂଜା ଆଜି ଏ ଘରୁ ବିଦା ହେବେ। ତମେ ତମ ଭଉଣୀଙ୍କୁ କ'ଣ ଗିଫ୍ଟ ଦେବ କୁହ?
ଆରେ ହେ, ଏ କଥା ତ ମୁଁ ପୁରାପୁରି ଭୁଲି ଯାଇଛି। କିଛି ନା କିଛି ତ ଗୋଟେ ଦେବାକୁ ପଡ଼ିବ। ହେଲେ ଏବେ ମୋ ହାତରେ ସମୟ ବି ନାହିଁ, କ'ଣ କରିବି ମୁଁ ଏବେ? ଜ୍ୟୋତି, ତୁ ଏକଦମ ଠିକ୍ କଥା କହୁଛୁ, ଏକଦମ ଠିକ୍ କଥା। ସତରେ ନା ମୁଁ ଗୋଟେ ମୂର୍ଖ। ଏ ଏ ଏଇ, ମୁଁ ଏଠି ଟେନସନ୍ ହେଉଛି ଆଉ ତୁ ଏଠି ହସୁଛୁ। ହେଁ, ହସ ମାରୁଛୁ ତୋତେ। କ'ଣ ପାଇଁ ହସୁଛୁ? କ'ଣଟା ଗୋଟେ ଭଉଣୀକି ଦେବି ନା ନାହିଁ?
ତମେ ଜମା ବି ଟେନସନ୍ ନିଅନି, ମୁଁ ପୂଜାଙ୍କ ପାଇଁ ଗିଫ୍ଟ ନେଇ ଆସିଛି। ତମକୁ ତ ବାସ୍ ଚିଡ଼େଇବା ପାଇଁ ସେମିତି କହୁଥିଲି। ତମ ପାଇଁ ତମଠୁ ବେଶୀ ଚିନ୍ତା ମୋ ମୁଣ୍ଡରେ ଥାଏ, ବୁଝିଲ ବୁଧୁ?
ଏଇ ନିଅ, ନିଅ, ଆଉ ଦେଖିକି କୁହ କେମିତି ହେଇଛି।
ତୁ ଆଣିଛୁ ନା, ବହୁତ ବଢ଼ିଆ ହେଇଥିବ। ଏଇ,
ଆ ଆରେ ଆ ରୁଦ୍ର, ରୁଦ୍ର ଛାଡ଼, ମୋ କାନ ଛିଣ୍ଡିଯିବ।
ଯଦି ତୁ ଏକଥା ସବୁ ଜାଣିଥିଲୁ ତାହେଲେ ମୋ ଟେନସନ୍ କ'ଣ ପାଇଁ ଦଉଥିଲୁ? ହେଁ, ମୁଁ ଛିଣ୍ଡେଇ ଦେବେ ତୋ କାନ।
ରୁଦ୍ର, ରୁଦ୍ର, ମୋ କାନ ଛିଣ୍ଡିଯିବ, ଛାଡ଼ ମତେ।
କ'ଣ ପାଇଁ ଟେନସନ୍ ଦେଲୁ କହ? ତୁ କ'ଣ ପାଇଁ ଟେନସନ୍ ଦଉଥିଲୁ କହ?
ଭାଇ, ମୁଁ ଆସିପାରିବି?
ହଁ ପ୍ରୀତି, ଆସ। ହଁ ପ୍ରୀତି, କୁହ, କ'ଣ କାମ ଥିଲା?
ଭାଇ, ଏ ପେପର ସବୁ ଅଫିସରୁ ଆସିଥିଲା। ଡାଡ୍ କହିଲେ ଏଥିରେ ସିଗ୍ନେଚର କରିବା ପାଇଁ।
ଡାଡ୍ ବି ନା, ମୁଁ ତ ପାଠଶାଠ ବେଶୀ କିଛି ପଢ଼ିନି, ଖାଲି ନାଁ ଲେଖିବା ଶିଖିଛି। ହଉ ଠିକ୍ ଅଛି, ଛାଡ଼, ଦିଅ, କେଉଁଠି ଦସ୍ତଖତ କରିବା ଅଛି ଦିଅ।
ହଁ, ମୁଁ କ୍ରସ୍ ମାର୍କ କରିଦେଇଛି, ନିଅନ୍ତୁ।
ଏଇ ଜ୍ୟୋତି, ଗୋଟେ କାମ କଲୁ, ବୁଲିଗଲୁ।
କ'ଣ ପାଇଁ?
ତୋତେ କହିଲା ଟିକେ ବୁଲ।
ଆରେ କ'ଣ ପାଇଁ?
ଆରେ ବୁଲୁନୁ।
ରୁଦ୍ର, ମୁଁ କ'ଣ କହୁଥିଲି କି ତମେ ସାଇନ୍ କରିବା ଆଗରୁ ଟିକେ ଡକ୍ୟୁମେଣ୍ଟସ୍ ଗୁଡ଼ା ପଢ଼ିଦିଅ।
ଆରେ ମୋତେ କ'ଣ ପାଠ ପଢ଼ି ଆସେ? ହେଁ, ମୋତେ ପରା ଏଗୁଡ଼ା ସବୁ ଯାହା ଲେଖା ହେଇଛି ଏଗୁଡ଼ା ସବୁ ଆଳୁ ବାଇଗଣ ଭଳିଆ ଦେଖାଯାଉଛି। ମୋତେ ପଢ଼ି ଆସୁଥିଲେ ମୁଁ କ'ଣ ଏତେ କଥା ପଚାରିଥାନ୍ତି? ହୁଁ।
ଓହୋ।
ଆରେ ପୁଣି କ'ଣ ହେଲା?
ରୁଦ୍ର, ବିଜନେସ୍ ମ୍ୟାଟରରେ କୌଣସି ବି ଡକ୍ୟୁମେଣ୍ଟ ନ ପଢ଼ିକି ସିଗ୍ନେଚର କରିବା ଠିକ୍ ନୁହଁ। ଦିଅ, ମୁଁ ପଢ଼ି ଦେଉଛି।
ମରିଗଲି, ଏ ଜ୍ୟୋତି ସବୁ କଥାରେ ମଝିରେ ମୁଣ୍ଡ ପୁରେଇବ। ଇଏ ଯଦି ପଢ଼ିନି, ମୁଁ ତ ଧରା ପଡ଼ିଯିବି। ଜ୍ୟୋତି ଅପା, ତମେ ପଢ଼ିବ?
ହଁ, କ'ଣ ପାଇଁ?
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।